ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 1 ତାରିଖ, ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଜୁନ୍ 30 ଯାଏଁ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ପ୍ରମାଣପତ୍ରର ବୈଧତାକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ଲକଡାଉନ ସମୟରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ ମାସ ଶେଷ ସୁଦ୍ଧା ଅବଧି ସରିଥିବା ଗାଡ଼ିଗୁଡ଼ିକର କାଗଜପତ୍ର ନବୀକରଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଜୁନ୍ 30 ତାରିଖ ଯାଏଁ ବୈଧ ବିବେଚନା କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ଆଇଏଏସ୍ ଆଇପିଏସ୍ ମାନଙ୍କୁ ମିଳିବ ଅଧା ଦରମା। ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କୁ 30%। ବର୍ତ୍ତମାନ କରୋନା ପରିସ୍ଥିତି ଯେପରି କେହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ ଦରମା ଉପରେ କଟକଣା ଲଗାଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ନେତା ଅଫିସରଙ୍କ ଦରମା ବାବଦରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଇଏଏସ୍ ଆଇପିଏସ୍ ଅଫିସରମାନଙ୍କୁ ଅଧା ଦରମା ବା 50% ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ନିଗମ ଅଧ୍ୟକ୍ଷମାନଙ୍କୁ 30% ଦରମା ମିଳିବ, ଆଉ ବାକି 70% ପଛରେ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ, ଦୁବାଇରୁ ଫେରିଥିଲେ ଯୁବକ। ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ। ଦୁବାଇରୁ ଫେରିଥିବା ଜଣେ ଯୁବକଙ୍କ ସ୍ୱାବ ନମୁନା ପରୀକ୍ଷା ପଜିଟିଭ୍ ଆସିଥିବାର ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାତି 10ଟା 30ରେ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଆଉ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଆସିଥିଲେ। ସନ୍ଦେହ ହେବା ପରେ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଡାକ୍ତରଖାନା ଯାଇଥିଲେ। ତାଙ୍କୁ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ ପଜିଟିଭ୍ ଆସିବାର ଜଣାପଡ଼ିଛି। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। କେବଳ କାଲି 137ଟି ନମୁନା ପରୀକ୍ଷା କରାଯାଇଥିଲା, ଆଉ ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 4, ଏଣିକି ଏପ୍ରିଲ ଫୁଲ ମହଙ୍ଗା ପଡ଼ିବ। ସରକାର କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି କିଏ ଏପ୍ରିଲ ଫୁଲ ନାଁରେ ଗୁଜବ, ମିଛ ମେସେଜ କିମ୍ବା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବ, ତେବେ ସାଇବର ଅପରାଧ ଅଧିନିୟମ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଙ୍ଗଳବାର ମହାରାଷ୍ଟ୍ର ସରକାର ଏହି ଚେତାବନୀ ଦେଇଛନ୍ତି। ତେବେ ମହାରାଷ୍ଟ୍ର ସରକାରଙ୍କ ଅନୁଯାୟୀ ପୋଲିସ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ଉପରେ ନଜର ରଖିବ। ସୋମବାର ଦିନ ମୁମ୍ବାଇ ପୋଲିସ ଜଣେ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି, ଯେ ହ୍ୱାଟ୍ସଆପ୍ରେ ଏକ ମିଛ ମେସେଜ ଦେଇଥିଲେ କି ମୁମ୍ବାଇରେ ସେନା ମୁତୟନ କରାଯାଇଛି। ନମ୍ବର 5, ମନରେଗା ମଜୁରୀ, ଶ୍ରମିକଙ୍କ ପିଛା ବଢ଼ିଲା 20 ଟଙ୍କା। କରୋନା ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହି ସଙ୍କଟ କାଳରେ ଶ୍ରମଜୀବୀମାନଙ୍କୁ କାମ ଯୋଗାଇବା ଏବଂ ସେମାନଙ୍କୁ ଅଧିକ ବେତନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗ୍ରାମ ଉନ୍ନୟନ ବିଭାଗ ଏଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 4431 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏହା ସହିତ ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କ ମଜୁରୀ ଏପ୍ରିଲ 1ରୁ ଜଣ ପିଛା ଦୈନିକ ହାରାହାରି 20 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 6, ଏସ୍ସିବି ମେଡିକାଲ ହେବ କରୋନା ନମୁନା ପରୀକ୍ଷା, ଅନୁମତି ଦେଲା ଆଇସିଏମ୍ଆର୍। ଏଣିକି କଟକ ଏସ୍ସିବି ମେଡିକାଲ କଲେଜରେ ହୋଇପାରିବ କରୋନା ପରୀକ୍ଷା। ଏସ୍ସିବି ମେଡିକାଲ କଲେଜରେ କରୋନା ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲ କରୋନା ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍କୁ ଅନୁମତି ମାଗିଥିଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ଏବଂ ଆଇସିଏମ୍ଆର୍ରେ କରୋନା ନମୁନା ପରୀକ୍ଷା ହେଉଛି। ରାଜ୍ୟରେ ଅନ୍ୟ ମେଡିକାଲରେ ଯଥାଶୀଘ୍ର କରୋନା ନମୁନା ପରୀକ୍ଷା ପାଇଁ ଅନୁମତି ମଗାଯାଇଛି। ଏହା ସହ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିବେଦନ କରାଯାଇଛି। ନମ୍ବର 7, ଗାଡ଼ି ପାସ୍ ଅପବ୍ୟବହାର କଲେ ପାସ୍ ସିଜ୍ ହେବ। ଏବେ ଗାଡ଼ି ପାସ୍ ଅପବ୍ୟବହାର କଲେ ପାସ୍ ସିଜ୍ ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ମୁଖ୍ୟତଃ ହସ୍ପିଟାଲ, ମିଡିଆ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ପାସ୍ ମିଳିଛି। ଘରୁ ଯିବା ଆସିବା ପାଇଁ ଗାଡ଼ି ପାସ୍ ଇସ୍ୟୁ ହୋଇଛି। ହେଲେ କିଛି ବ୍ୟକ୍ତି ପାସ୍କୁ ଅପବ୍ୟବହାର କରି ବ୍ୟକ୍ତିଗତ କାମରେ ଲଗାଉଛନ୍ତି। କେତେକ ଗାଡ଼ି ଚାଳକ ଅନାବଶ୍ୟକ ଭାବରେ ବିଭିନ୍ନ ବାହାନା ଦେଖାଇ ଗାଡ଼ିରେ ବୁଲୁଛନ୍ତି। ତେବେ ଏପରି କଲେ ପାସ୍ ସିଜ୍ ହେବ ବୋଲି ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ନମ୍ବର 8, ଆମ୍ବୁଲାନ୍ସକୁ ଅପବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଆମ୍ବୁଲାନ୍ସର ଅପବ୍ୟବହାର କଲେ ଆଉ ତ୍ରାହି ନାହିଁ। ରୋଗୀଙ୍କ ବଦଳରେ ପାସେଞ୍ଜର ବୋହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ ସମୟରେ ମେଡିକାଲ କାମ କିମ୍ବା କରୋନା ମୁକାବିଲା ଛଡ଼ା ଅନ୍ୟ କୌଣସି କାମରେ ଆମ୍ବୁଲାନ୍ସକୁ ବ୍ୟବହାର କରୁଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ରେ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ଶୁଣାଇଛନ୍ତି ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟର କିଛି ସ୍ଥାନରେ ଆମ୍ବୁଲାନ୍ସର ଅପବ୍ୟବହାର କରାଯାଇଥିବାର ଖବର ଆସିଛି। ଲକଡାଉନ ସମୟରେ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ବୁହାଯାଉଥିବାର ସୂଚନା ମିଳିଛି। ତେବେ ଆଗାମୀ ଦିନରେ ଯଦି ଆମ୍ବୁଲାନ୍ସର କେହି ଅପବ୍ୟବହାର କରନ୍ତି, ତେବେ ଡ୍ରାଇଭର ସମେତ ମାଲିକଙ୍କୁ ଗିରଫ କରାଯିବ। ନମ୍ବର 9, ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ଏନେଇ କାଲି ପ୍ରବାସୀ ଓଡ଼ିଆ ତଥା ଓଡ଼ିଆ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ବୈଠକ ହୋଇଛି। ଏହାପରେ ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଓଡ଼ିଆ ବାହାରେ ଅଛନ୍ତି। ସେଥିମଧ୍ୟରୁ 40,000 ଲୋକଙ୍କ ସହ ଯୋଗାଯୋଗରେ ଅଛୁ। ଆଉ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ରୁମ୍କୁ 5200 କଲ୍ ଆସିଛି। ଆଉ ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ 100ରୁ ଅଧିକ ଲୋକ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିଲାଗି ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରାଯାଉଛି। ଆଉ ସବୁ ଲୋକଙ୍କ ପାଖରେ କିଭଳି ଖାଦ୍ୟ, ଔଷଧ ପହଞ୍ଚିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବାର ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି। ନମ୍ବର 10, କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଣ୍ଠିକୁ 25,000 ଟଙ୍କା ଦାନ କଲେ ମା। ବର୍ତ୍ତମାନ ସାରା ଦେଶ କରୋନା ଭଳି ମହାମାରୀ ସହିତ ଲଢ଼େଇ କରୁଛି।
କରୋନା ଆକ୍ରାନ୍ତଙ୍କୁ ଠିକ୍ ସମୟରେ ଚିକିତ୍ସା ଓ ସାହାଯ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମକ ଏକ ଟ୍ରଷ୍ଟ ସ୍ଥାପନ କରୁଥିବା ବେଳେ ଅନେକ ଧନୀ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଅନେକ ସାଧାରଣ ବ୍ୟକ୍ତି ଏହି ରିଲିଫ ଫଣ୍ଡକୁ ଦାନ କରୁଥିବାର ଦେଖାଯାଉଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମଧ୍ୟ କରୋନା ଭୂତାଣୁର ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ଦେଇଥିବାର ଜଣାପଡ଼ିଛି। ସେ ନିଜ ବ୍ୟକ୍ତିଗତ ସଞ୍ଚୟରୁ 25,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦେଇଛନ୍ତି, ଯାହା ଭାରତରେ କରୋନା ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କୁ ରିଲିଫ ଯୋଗାଇବା କାମରେ ଲଗାଯିବ। ନମ୍ବର 11, ଭାରତରେ ଦ୍ରୁତ ପ୍ରସାର ହେଉଛି କରୋନା ଭୂତାଣୁ, 35 ମୃତ, ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 1397। ଦେଶରେ କରୋନା ସଂକ୍ରମଣ ନେଇ ତାଜା ତଥ୍ୟ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ରାତିରେ ଜାରି ସୂଚନା ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 1397ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 35କୁ ବୃଦ୍ଧି ପାଇଛି। ତେବେ ସକାରାତ୍ମକ ଖବର ହେଲା, ଇତିମଧ୍ୟରେ 123 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡାକ୍ତରଖାନାରୁ ମୁକୁଳିଛନ୍ତି। ଆଉ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 220ରୁ ଅଧିକ ନୂତନ ସଂକ୍ରମଣ ଚିହ୍ନଟ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ନମ୍ବର 12, ମହଙ୍ଗା ହେଲା ମଦ। ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। 2020 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ନୂତନ ଅବକାରୀ ନୀତିରେ ଠିପି ବନ୍ଦ ବିଦେଶୀ, ଦେଶୀ ଓ ମହୁଲ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବୃଦ୍ଧି କରାଯାଇଛି। ତେବେ ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବାବଦରେ ଅତିରିକ୍ତ 10% ଏବଂ ମହୁଲ ମଦ ଦୋକାନ ଲାଇସେନ୍ସ ଫି ବାବଦରେ 15% ବୃଦ୍ଧି କରାଯାଇଛି। ତେବେ ବିଦେଶୀ ମଦ ଉପରେ ଏମ୍କ୍ୟୁଜି ବା ସର୍ବନିମ୍ନ କଟା ଉଠାଣକୁ ବୃଦ୍ଧି କରାଯାଇନଥିବା ବେଳେ ଦେଶୀ ମଦର ଏମ୍କ୍ୟୁଜି ହ୍ରାସ କରାଯାଇଛି। ନମ୍ବର 13, ସାବଧାନ, ପିଏମ୍ କେୟାର୍ସ ନାଁରେ ରହିଛି ନକଲି ଆଇଡି, ଲୋକଙ୍କୁ ସଚେତନ କରାଇଲେ ନିଜ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭୂତାଣୁର ପ୍ରକୋପ ରୋକିବା ପାଇଁ ସଂକ୍ରମିତଙ୍କ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନାଗରିକ ସହାୟତା ବା ଆପତ୍କାଳୀନ ସ୍ଥିତି ନିଧିରେ ପିଏମ୍ କେୟାର୍ସ ଫଣ୍ଡ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ଏକ ସୁସ୍ଥ ଭାରତ ତିଆରି କରିବାରେ ଏକ ଲମ୍ବା ରାସ୍ତା ବାଛିପାରିବ ଏବଂ ଜୀବନର ସମସ୍ତ କ୍ଷେତ୍ରରେ ଲୋକମାନେ ଏହି ଫଣ୍ଡରେ ଦାନ କରିପାରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଆବେଦନ ପରେ ଅନେକ ଲୋକମାନେ ପିଏମ୍ କେୟାର୍ସ ଫଣ୍ଡରେ କୋଟି କୋଟି ଟଙ୍କା ଜମା କରୁଛନ୍ତି। କିନ୍ତୁ ଏଥିରେ ମଧ୍ୟ କିଛି ବଦମାସ ଲୋକ ପିଏମ୍ କେୟାର୍ସ ନାଁରେ ଏକ ନକଲି ୟୁପିଆଇ ଆଇଡି ତିଆରି କରିଛନ୍ତି। ଆଉ ପିଏମ୍ କେୟାର୍ସର ନକଲି ଆଇଡି ବିଷୟରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବି ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 14, ଜିଓର ଲକଡାଉନ୍ ଅଫର, ମାଗଣାରେ 100 ମିନିଟ୍ କଲ୍ ଏବଂ 100 ଏସ୍ଏମ୍ଏସ୍। ଲକଡାଉନକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ଆଣିଛି ନୂଆ ସୁବିଧା। ସମସ୍ତ ଜିଓ ଫୋନ୍ ଗ୍ରାହକଙ୍କୁ ଏପ୍ରିଲ 17 ଯାଏଁ 100 ମିନିଟ୍ର ମାଗଣା ଟକ୍ ଟାଇମ୍ ଏବଂ 100 ମାଗଣା ଏସ୍ଏମ୍ଏସ୍ ଦେବା ନେଇ ଘୋଷଣା କରାଯାଇଛି। ଆଉ ଏଥିସହିତ ଏହି ଲକଡାଉନ୍ ସମୟରେ ଦୋକାନଗୁଡ଼ିକରେ ରିଚାର୍ଜ କରିବାରେ ସକ୍ଷମ ନ ହୋଇପାରିବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଜିଓ ପକ୍ଷରୁ ପ୍ରିପେଡ୍ ଜିଓ ଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ପ୍ଲାନ୍ ବୈଧତା ବା ଭ୍ୟାଲିଡିଟି ସରିବା ପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ ବୋଲି ଘୋଷଣା କରାଯାଇଛି। ଆଉ କମ୍ପାନୀ ପକ୍ଷରୁ ଏନେଇ ଟ୍ୱିଟ୍ ଜାରି କରାଯାଇଛି। ନମ୍ବର 15, ଆଜିଠାରୁ ଘରେ ବସି ଶକ୍ତିମାନ ଦେଖିବେ ଲୋକେ। ଭାରତୀୟ ଟେଲିଭିଜନ ଇତିହାସର ସବୁଠାରୁ ଲୋକପ୍ରିୟ ସିରିଏଲ ଶକ୍ତିମାନ ପୁଣି ଥରେ ଟିଭି ପରଦାକୁ ଫେରୁଛି। ଆଜିଠାରୁ ପ୍ରତିଦିନ ଦିନ 1ରେ ଦୂରଦର୍ଶନରେ ଲୋକେ ଏହି ସିରିଏଲ ଦେଖିବାକୁ ପାଇବେ। ତେବେ ରବିବାର ଦିନ ଟ୍ୱିଟରରେ ଶକ୍ତିମାନ ଓ ଟେଲିକାଷ୍ଟ ବିଷୟରେ ମୁକେଶ ଖାନ୍ନା ସୂଚନା ଦେଇଥିଲେ। ଦେଶବ୍ୟାପୀ ବନ୍ଦ ସମୟରେ ଭାରତ ଏବଂ ରାମାୟଣ ଭଳି ସିରିଏଲକୁ ପୁନଃ ପ୍ରସାରଣ କରାଯାଉଛି। ଆଉ ଏହି ସିରିଏଲ ବ୍ୟତୀତ ଶାହରୁଖ ଖାନଙ୍କ ସର୍କସ ଏବଂ ରଣଜିତ କାପୁରଙ୍କ ପ୍ରସିଦ୍ଧ ସିରିଏଲ ବ୍ୟୋମକେଶ ବକ୍ସି ମଧ୍ୟ ଦୂରଦର୍ଶନରେ ପ୍ରସାରଣ ପାଇଁ ଘୋଷଣା କରାଯାଇଛି। ନମ୍ବର 16, ଲକଡାଉନ ନିୟମ ଭାଙ୍ଗି ଫସିଲେ 198 ଜଣ। କରୋନା ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାର, ନହେଲେ ଘରେ ରୁହ ବୋଲି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ କିଛି ଲୋକ ମାନୁନାହାନ୍ତି। ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଗତ 24 ଘଣ୍ଟା ମଧ୍ୟରେ 198 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେହିପରି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ନ ମାନିବା ଅଭିଯୋଗରେ 2 ଜଣ ଏବଂ ଅନ୍ୟ ଅଭିଯୋଗରେ 9 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ନମ୍ବର 17, କରୋନା ଡରକୁ ବଢ଼ାଇଥିଲା ନିଜାମୁଦ୍ଦିନ ଜମାତ, ଓଡ଼ିଶାରୁ ଯାଇଥିଲେ 15। ନିଜାମୁଦ୍ଦିନ ଜମାତରୁ ଫେରିଥିବା ପ୍ରତିନିଧିମାନେ ଏବେ ସାରା ଦେଶ ପାଇଁ ଚିନ୍ତାର ବିଷୟ ହେଲେଣି। ଓଡ଼ିଶାରୁ ଏଥିରେ 15 ଜଣ ଯୋଗ ଦେଇଥିବାର ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଠାବ କରାଯାଇଛି। ନୂଆଦିଲ୍ଲୀସ୍ଥିତ ନିଜାମୁଦ୍ଦିନ ମସଜିଦରେ ଯୋଗ ଦେଇଥିଲେ ଓଡ଼ିଆ ଜମାତ। କରୋନା ଭୂତାଣୁର ଆଉ ଏକ ସଂକ୍ରମଣ କେନ୍ଦ୍ର କୁହାଯାଉଥିବା ଏହି ମସଜିଦରେ କେତେ ଜଣ ଜମାତି ଓଡ଼ିଶାରୁ ଯୋଗ ଦେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସରକାରୀ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 3 ଜଣ ଓଡ଼ିଆ ଜମାତିଙ୍କୁ ଠାବ କରାଯାଇଛି। ଆଉ ବାକି ଜମାତି କେଉଁମାନେ ଏବଂ କେଉଁଠାରୁ ଯାଇଛନ୍ତି, ସେ ନେଇ ଛାନଭିନ କରୁଛନ୍ତି ସରକାର। ତେବେ ଠାବ ହୋଇଥିବା ଏହି 3 ଜଣ ଜମାତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 18, କରୋନା ମୁକାବିଲା ପାଇଁ ରୋହିତ ଦାନ କଲେ 80 ଲକ୍ଷ। କରୋନା ଭୂତାଣୁ ବିପକ୍ଷରେ ଯୁଦ୍ଧରେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଟିମ୍ ଇଣ୍ଡିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ଆଉ ସାରା ବିଶ୍ୱକୁ କଲବଲ କରୁଥିବା କରୋନା ସହିତ ଲଢ଼ିବାକୁ ନିଜ ଯୋଗଦାନ କରିଛନ୍ତି ରୋହିତ ଶର୍ମା। ତେବେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 45 ଲକ୍ଷ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା, ଫିଡ୍ ଇଣ୍ଡିଆକୁ 5 ଲକ୍ଷ ଏବଂ ୱେଲଫେୟାର ଅଫ୍ ଷ୍ଟ୍ରେ ଡଗ୍କୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି ରୋହିତ। ଆଉ କରୋନା ମୁକାବିଲା ପାଇଁ ଏସବୁ ପାଣ୍ଠିକୁ ମୋଟ 80 ଲକ୍ଷ ଟଙ୍କା ଦାନ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ନମ୍ବର 19, କରୋନା ପାଇଁ ଦାନ କରିଥିବା ଅର୍ଥକୁ ଗୋପନ ରଖିଲେ କୋହଲି ଏବଂ ଅନୁଷ୍କା। କରୋନା ମୁକାବିଲା ପାଇଁ ସାରା ଦେଶ ଏବେ ଏକ ହୋଇଯାଇଛି। ଏହି ବିପଦରୁ ମୁକୁଳିବା ପାଇଁ ନେତାଠାରୁ ଅଭିନେତା ଏବଂ ସାଧାରଣ ଜନତା କିମ୍ବା ଶିଳ୍ପପତି ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଗତକାଲି କ୍ରିକେଟ ତାରକା ବିରାଟ କୋହଲି ଏବଂ ତାଙ୍କ ଧର୍ମପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ଦାନ କରିଛନ୍ତି। କୋହଲି ତାଙ୍କ ଟ୍ୱିଟର ମାଧ୍ୟମରେ ଏହି କଥା ଜଣାଇଛନ୍ତି। ତେବେ ତାଙ୍କର ଦାନ ଅର୍ଥକୁ ସର୍ବସାଧାରଣରେ ପ୍ରକାଶ କରିନାହାନ୍ତି। ତାଙ୍କର ଅର୍ଥ କିଛି ଲୋକଙ୍କର କଷ୍ଟ ଲାଘବ କରିବ ବୋଲି ସେ ଆଶା ରଖିଛନ୍ତି।
ନମ୍ବର 20, ଗୀତ ଗାଇ କରୋନା ସଚେତନତା କରାଇଲେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ "We Not Giving Up" ନାମରେ ସେ ଗୀତ ରିଲିଜ୍ କରିଛନ୍ତି। ଏହି ଗୀତକୁ ତାଙ୍କ ଫ୍ୟାନ୍ମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ସାରା ବିଶ୍ୱରେ ଭୟଙ୍କର ରୂପ ନେଇଛି ଭୂତାଣୁ। ଆଉ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 27,000 ଅଧିକ ଲୋକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ ଡ୍ୱେନ୍ ବ୍ରାଭୋ ଗୀତ ଗାଇ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବାକୁ ଚେଷ୍ଟା କରିଛନ୍ତି। ଏହା ସହିତ ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ଆପିଲ କରିଛନ୍ତି।